ଆଷାଢ଼ର ସେହି କଳା ମେଘଭରା ସଞ୍ଜ ଯେତେବେଳେ ସାରା ସଂସାର ଶୋଇବାକୁ ପ୍ରସ୍ତୁତ ହୁଏ, ସେତେବେଳେ ସାରା ଜଗତର ନାଥ ମୋ କାଳିଆ ସାଆନ୍ତ ମଧ୍ୟ ନିଜ ଆଖି ଦୁଇଟି ବନ୍ଦ କରନ୍ତି। 4 ମାସ ପାଇଁ, ଦୀର୍ଘ 4 ମାସ ପାଇଁ ସେ ଚାଲିଯାଆନ୍ତି ଏକ ଗଭୀର ନିଦ୍ରାରେ। କିନ୍ତୁ କେବେ ଭାବିଛନ୍ତି କି, ଯିଏ ସାରା ବ୍ରହ୍ମାଣ୍ଡକୁ ଚଳାଉଛି ସିଏ ଶୋଇଗଲେ ସୃଷ୍ଟି କେମିତି ଚାଲେ? ଆଉ ଯେତେବେଳେ ପ୍ରଭୁ ଶୋଇପଡ଼ନ୍ତି, ଜଣେ ଭକ୍ତର ହୃଦୟରେ କିପରି ବିରହର ନିଆଁ ଜଳେ? ଆସନ୍ତୁ ଆଜି ଜାଣିବା ଶାସ୍ତ୍ର ଅନୁସାରେ ସବୁଠାରୁ ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀର ସେହି ପବିତ୍ର ଓ ଭାବପୂର୍ଣ୍ଣ କାହାଣୀ। ଶାସ୍ତ୍ର କହେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ହିଁ ହେଉଛି ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ। ଏହି ଦିନଠାରୁ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି। ଏହା ପରଠାରୁ ଆରମ୍ଭ ହୁଏ ଚତୁର୍ମାସ୍ୟା ବ୍ରତ। 4 ମାସ ଧରି ସୃଷ୍ଟିର ପାଳନକର୍ତ୍ତା ଯୋଗନିଦ୍ରାରେ ରୁହନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଦିନେ ମାତା ଲକ୍ଷ୍ମୀ ପ୍ରଭୁଙ୍କୁ ଆକୁଳ ହୋଇ ପଚାରିଲେ, ହେ ନାଥ, ଆପଣ କେତେବେଳେ ବର୍ଷ ବର୍ଷ ଧରି ଜାଗ୍ରତ ହୁଅନ୍ତି ତ କେତେବେଳେ ହଜାର ହଜାର ବର୍ଷ ଧରି ଶୋଇପଡ଼ୁଛନ୍ତି। ଆପଣଙ୍କର ଏହି ଅସମୟର ଶୟନ ଯୋଗୁଁ ସାରା ସୃଷ୍ଟି ବ୍ୟାକୁଳ ହେଉଛି। ମୋତେ ମଧ୍ୟ ଆପଣଙ୍କ ବିରହ ସହିବାକୁ ପଡ଼ୁଛି। ମାତା ଲକ୍ଷ୍ମୀଙ୍କ ସେହି ଆଖିର ଲୁହକୁ ଦେଖି ପ୍ରଭୁ ହସିଦେଲେ ଏବଂ କହିଲେ, ହେ ଦେବୀ, ଆଜିଠାରୁ ମୁଁ ପ୍ରତିବର୍ଷ ବର୍ଷା ଋତୁରେ 4 ମାସ ପାଇଁ ଶୟନ କରିବି। ଏହି ସମୟ ମୋର ଭକ୍ତମାନଙ୍କ ପାଇଁ ସାଧନାର ସମୟ ହେବ। ଭାବନ୍ତୁ ତ, ଯେଉଁ ଭଗବାନ ନିଜ ଭକ୍ତ ପାଇଁ ନିଜର ନିୟମକୁ ବଦଳାଇ ଦିଅନ୍ତି, ସେହି ପ୍ରଭୁଙ୍କୁ ଏହି 4 ମାସ ଧରି ନ ଦେଖି ଭକ୍ତ କେମିତି ରହିବ? କିନ୍ତୁ ଶାସ୍ତ୍ରରେ ପ୍ରଭୁଙ୍କ ଶୋଇବା ପଛରେ ଆଉ ଏକ ବଡ଼ ଭାବପୂର୍ଣ୍ଣ କାହାଣୀ ଅଛି। ତାହା ହେଉଛି ଭକ୍ତ ସମ୍ରାଟ ରାଜା ବଳିଙ୍କ କାହାଣୀ। ଭଗବାନ ଯେତେବେଳେ ବାମନ ରୂପ ଧାରଣ କରି ରାଜା ବଳିଙ୍କ ପାଖରୁ ତିନିପାଦ ଭୂମି ମାଗିଲେ ଏବଂ ତାଙ୍କୁ ପାତାଳପୁରୀକୁ ପଠାଇଦେଲେ, ସେତେବେଳେ ବଳିଙ୍କ ଦାନଶୀଳତା ଓ ଭକ୍ତିରେ ପ୍ରଭୁ ପ୍ରସନ୍ନ ହୋଇଗଲେ। ପ୍ରଭୁ କହିଲେ, ହେ ବଳି, ମାଗ ବଳି, କ'ଣ ବର ମାଗୁଛ? ବଳି କାନ୍ଦି କାନ୍ଦି କହିଲେ, ପ୍ରଭୁ, ଯଦି ଦେବେ ତ ଏତିକି ଦିଅନ୍ତୁ, ମୁଁ ଶୋଇବା ବେଳେ, ବସିବା ବେଳେ ଯୁଆଡ଼େ ଚାହିଁବି କେବଳ ଆପଣଙ୍କୁ ହିଁ ଦେଖିବି। ଆପଣ ସଦାବେଳେ ମୋ ସାମ୍ନାରେ ରୁହନ୍ତୁ। ଭକ୍ତର କଥା ରଖିବାକୁ ଯାଇ ଭଗବାନ ନିଜେ ପାତାଳପୁରୀରେ ବଳିଙ୍କ ଦ୍ୱାରପାଳ ସାଜିଗଲେ। ବୈକୁଣ୍ଠ ଶୂନ୍ୟ ହୋଇଗଲା। ମାତା ଲକ୍ଷ୍ମୀ ବ୍ୟାକୁଳ ହୋଇପଡ଼ିଲେ। ଶେଷରେ ମାତା ଲକ୍ଷ୍ମୀ ପାତାଳକୁ ଯାଇ ରାଜା ବଳିଙ୍କୁ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧି ଭାଇ ବୋଲି ମାନିଲେ ଏବଂ ଉପହାର ସ୍ୱରୂପ ନିଜ ସ୍ୱାମୀ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ମାଗିନେଲେ। ଭଗବାନ ବଳିଙ୍କୁ ପ୍ରତିଶ୍ରୁତି ଦେଲେ ଯେ, ହେ ଭକ୍ତ, ମୁଁ ତୁମକୁ ଛାଡ଼ି ଯାଉନାହିଁ। ପ୍ରତିବର୍ଷ ଆଷାଢ଼ ଏକାଦଶୀ ଠାରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ମୁଁ ତୁମରି ପାତାଳପୁରୀରେ ହିଁ ନିବାସ କରିବି। ସେଥିପାଇଁ ଏହି ଦିନ ପ୍ରଭୁ ବୈକୁଣ୍ଠ ତ୍ୟାଗ କରି ପାତାଳରେ ଶୟନ କରନ୍ତି। ଦେଖନ୍ତୁ ତ ଭଗବାନ କେତେ ଦୟାଳୁ। ସେ ନିଜେ ଭକ୍ତର ପ୍ରେମରେ ବନ୍ଧା ହୋଇ ନିଜେ ଶୋଇବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ଆମ ଓଡ଼ିଶାରେ ଏହି ଏକାଦଶୀର ମହତ୍ତ୍ୱ ଅତି ନିଆରା। ଏହାକୁ ଆମେ କହୁ ବଡ଼ ଏକାଦଶୀ। ରଥଯାତ୍ରା ସରିବା ପରେ ପରେ ମହାପ୍ରସାଦ ଅନ୍ନ ଅବଢ଼ା ପାଇବା ପୂର୍ବରୁ ସାରା ଓଡ଼ିଶାର ଲୋକେ ଏହି ଦିନ ବ୍ରତ ରଖନ୍ତି। ଶ୍ରୀମନ୍ଦିରରେ ଏହି ଦିନ ଏକ ସୁନ୍ଦର ନୀତି ହୁଏ, ଯାହାକୁ ଶୟନ ନୀତି ବୋଲି କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ସୁବର୍ଣ୍ଣ ପଲଙ୍କରେ ଶୟନ କରାଯାଏ। ସେବକମାନେ କାନ୍ଦି କାନ୍ଦି ସ୍ୱରରେ କାନ୍ଦ କାନ୍ଦ ହୋଇ ପ୍ରଭୁଙ୍କୁ ଶୁଆଇ ଦିଅନ୍ତି। ଭକ୍ତମାନେ କୁହନ୍ତି, ଭାବନ୍ତି, ଆହା, ଆମ କାଳିଆ ସାଆନ୍ତ 4 ମାସ ପାଇଁ ଶୋଇପଡ଼ିବେ। ଏବେ କାହାକୁ ଦୁଃଖ ଜଣାଇବୁ? କାହା ସାମ୍ନାରେ ଆଖିରୁ ଲୁହ ଗଡ଼ାଇବୁ? କିନ୍ତୁ ଶାସ୍ତ୍ର କହେ, ପ୍ରଭୁ ଶୋଇନାହାନ୍ତି। ସେ ତ ଭକ୍ତର ହୃଦୟରେ ପ୍ରାର୍ଥନାକୁ ଅତି ନୀରବର ସହ ଶୁଣୁଛନ୍ତି। ଏହି 4 ମାସ ଯିଏ ଶ୍ରଦ୍ଧାର ସହ ଏକାଦଶୀ ବ୍ରତ କରେ, ତାର ଜନ୍ମ ଜନ୍ମାନ୍ତର ପାପ ଧୋଇଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ କେଉଁ ସବୁ ନିୟମ ପାଳନ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମତଃ, ସକାଳୁ ଶୀଘ୍ର ଉଠି ସ୍ନାନ କରି ନିଅନ୍ତୁ। ପ୍ରଭୁ ଶ୍ରୀହରି ବା ଶ୍ରୀ ଜଗନ୍ନାଥଙ୍କ ଆଗରେ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହି ଦିନ ସମ୍ପୂର୍ଣ୍ଣ ଉପବାସ ରହିବା ସବୁଠାରୁ ଭଲ। ଯଦି ଶରୀର ସାଥ ଦେଉନାହିଁ, ତେବେ ଫଳାହାର କରନ୍ତୁ। ଖାଦ୍ୟ କେବେ ବି ଗ୍ରହଣ କରନ୍ତୁ ନାହିଁ। 4 ମାସ ପାଇଁ କୌଣସି ଗୋଟିଏ ଖରାପ ଅଭ୍ୟାସ ବା ପ୍ରିୟ ଜିନିଷକୁ ତ୍ୟାଗ କରିବାକୁ ସଂକଳ୍ପ ନିଅନ୍ତୁ। ଏହାକୁ ହିଁ ପ୍ରକୃତ ତପସ୍ୟା କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟରେ ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଆମର ହଜମ ଶକ୍ତି ଦୁର୍ବଳ ଥାଏ। ଏକାଦଶୀ ଉପବାସ ରହିବା ଦ୍ୱାରା ଶରୀର ସୁସ୍ଥ ରହେ ଏବଂ ମନରେ ସାତ୍ତ୍ୱିକ ଭାବ ଜାଗ୍ରତ ହୁଏ। ଭକ୍ତଗଣ, ପ୍ରଭୁ ଯୋଗନିଦ୍ରାରେ ଥାଇପାରନ୍ତି, କିନ୍ତୁ ତାଙ୍କ କୃପା କେବେ ବି ଶୁଏ ନାହିଁ। ସିଏ ତ ଆମର ହୃଦୟରେ ସ୍ପନ୍ଦନରେ ସଦା ଜାଗ୍ରତ ଥାଆନ୍ତି। ଆସନ୍ତୁ, ଏହି ବଡ଼ ଏକାଦଶୀରେ ଆମେ ଆମର ସବୁ ଅହଙ୍କାର, ସବୁ ଦୁଃଖ ତାଙ୍କ ପାଦ ତଳେ ସମର୍ପଣ କରିଦେବା। କାନ୍ଦି କାନ୍ଦି କହିବା, ହେ ପ୍ରଭୁ, ତୁମେ ଶୁଅ, କିନ୍ତୁ ଏହି ଅଧମ ଭକ୍ତକୁ କେବେ ବି ଭୁଲି ଯାଅ ନାହିଁ। ଆଶା କରୁଛି ଆଜିର ଏହି ଆଧ୍ୟାତ୍ମିକ ଯାତ୍ରା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ପ୍ରଭୁଙ୍କ କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବା ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ।